ଜମିପଟ୍ଟା ପ୍ରଦାନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଭୂମିହୀନ। ବାଲେଶ୍ୱର ସହରର 10 ନମ୍ବର ୱାର୍ଡରେ 50ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାର ଦୀର୍ଘ ବର୍ଷ ଧରି ବସବାସ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜମିପଟ୍ଟା ମିଳିପାରିନାହିଁ। ଏନେଇ ସେମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଜମିପଟ୍ଟା ପାଇବା ପାଇଁ ସରକାରଙ୍କ ଜାଗା ମିଶନ ଜରିଆରେ ବାରମ୍ବାର ଆବେଦନ କରିଛନ୍ତି, ହେଲେ ଅଦ୍ୟାବଧି କୌଣସି ସୁଫଳ ମିଳିପାରିଲା ନାହିଁ। ଏନେଇ ଯୁବ ନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଭୂମିହୀନମାନେ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଯଥାଶୀଘ୍ର ଜମିପଟ୍ଟା ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଏ ସମ୍ପର୍କିତ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପ୍ରଦାନ କରିଥିଲେ।
10 ନମ୍ବର ୱାର୍ଡର ଭୂମିହୀନଙ୍କୁ ପଟ୍ଟା ମିଳିବା ଆମର ଦାବି। 10 ନମ୍ବର ୱାର୍ଡର ଭୂମିହୀନଙ୍କୁ ପଟ୍ଟା ମିଳିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭୂମିହୀନଙ୍କୁ ପଟ୍ଟା ମିଳିବା ଆମର ଦାବି। ସରକାର, ଭୂମିହୀନଙ୍କୁ ପଟ୍ଟା ମିଳିବା ଆମର ଦାବି। 10 ନମ୍ବର ୱାର୍ଡର ଭୂମିହୀନଙ୍କୁ ପଟ୍ଟା ମିଳିବା ଆମର ଦାବି। ଜବାବ ଦିଅ। 10 ନମ୍ବର ୱାର୍ଡର ଭୂମିହୀନଙ୍କୁ ପଟ୍ଟା ମିଳିବା ଆମର ଦାବି।
ପାଖାପାଖି 200 ଭୂମିହୀନ ବାରମ୍ବାର କରିଛନ୍ତି ଆପଣ ସାର୍।